ବରଘରକୁ କନ୍ୟା ନେଲା ବରଯାତ୍ରୀ। ରଥ ଉପରେ କନ୍ୟାଙ୍କ ଡ୍ୟାନ୍ସ ଦେଖି ଲୋକେ କାବା। ଚର୍ଚ୍ଚାରେ ନିଆରା ବାହାଘର। ବିବାହର ରୀତି ହେଉଛି ଯେ ବର କନ୍ୟା ଘରକୁ ବରଯାତ୍ରୀ ନେଇ ଯାଆନ୍ତି ଏବଂ ବିବାହ ପରେ କନ୍ୟା ବଧୂ ହୋଇ ଶାଶୁ ଘରକୁ ଆସେ। କିନ୍ତୁ ପ୍ରୟାଗରାଜରେ ନଭେମ୍ବର 25 ତାରିଖ ରାତିରେ ଯାହା ଘଟିଲା, ତାହାକୁ ସମସ୍ତେ ଦେଖି ଆଚମ୍ବିତ ହୋଇଯାଇଥିଲେ। ବରଯାତ୍ରୀଙ୍କ ଭିଡ଼, ଲାଇଟ୍, ଡିଜେ, କ୍ୟାମେରା ଭିତରେ ନାଚୁଥିଲେ ବରଯାତ୍ରୀ। ହେଲେ ଗାଡ଼ି ଉପରେ ନଥିଲେ ବର। ବର ବଦଳରେ ଲେହେଙ୍ଗା ପିନ୍ଧି ମଥାରେ ଓଢ଼ଣୀ ଦେଇ ନାଚୁଥିଲେ କନ୍ୟା ତନୁ। ଆଜ୍ଞା ହଁ, କନ୍ୟା ବେଶରେ ସଜେଇ ହୋଇଥିବା ତନୁଙ୍କୁ ବିବାହ ଗାଡ଼ିରେ ନାଚୁଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେମିତି ଏକ ପୁରୁଣା ପରମ୍ପରା ବାଟ ଛାଡ଼ି ନୂଆ ଚିନ୍ତାଧାରାକୁ ଆଗକୁ ଯିବାକୁ କହୁଥିଲା, ତାହା ଜଣାପଡୁଥିଲା ସ୍ପଷ୍ଟ। ବିବାହ ଗାଡ଼ିରେ ବସିଥିବା ତନୁ କେବଳ ଜଣେ କନ୍ୟା ନଥିଲେ, ବରଂ ଏମିତି ଜଣେ ବାପାଙ୍କ ଝିଅ ଥିଲେ ଯେ ସବୁବେଳେ ନିଜ ଝିଅକୁ ପୁଅଙ୍କଠାରୁ ଅଧିକ ବୋଲି ଭାବୁଥିଲେ। ସେ ନିଜ ପୁଅ ଝିଅଙ୍କୁ ଏକ ବୋଲି ଭାବୁଥିଲେ, ଯାହାର ପ୍ରତିଫଳନ ସେଦିନ ପୁରା ପ୍ରୟାଗରାଜ ଦେଖିଥିଲା। ପ୍ରୟାଗରାଜର ମୁଥିଗଞ୍ଜାଠାରେ ସିନେମା ଷ୍ଟାଇଲରେ ଜଣେ ଯୁବତୀ ନିଜ ବିବାହକୁ ଯାଇଥିଲେ। ରଥରେ ବସି କନ୍ୟା ନିଜ ସମ୍ପର୍କୀୟକୁ ନେଇ ବେଦୀ ପାଖକୁ ଯାଇଥିଲେ। ରାସ୍ତା କଡ଼ରେ ଲୋକମାନେ ଏ ଦୃଶ୍ୟ ଦେଖିବାକୁ ଲାଇନ୍ ଲଗାଇ ଛିଡ଼ା ହୋଇଯାଇଥିଲେ ଏବଂ ମୋବାଇଲରେ ସେହି ସମୟରେ ଭିଡିଓ ମଧ୍ୟ ସୁଟ୍ କରିଥିଲେ। ବୟସ୍କମାନେ ହସୁଥିଲେ, ଛୋଟ ପିଲାମାନେ ଡେଇଁ ଡେଇଁ କନ୍ୟାଙ୍କୁ ଦେଖୁଥିଲେ ଏବଂ ଯୁବବର୍ଗ ଭାବୁଥିଲେ ଯେମିତି କିଛି ଇତିହାସ ସୃଷ୍ଟି ହେଉଛି। ଆଉ ସତକୁ ସତ ଏ ଇତିହାସ ସୃଷ୍ଟି ହୋଇଗଲା। କନ୍ୟା ରଥ ଉପରେ ଡ୍ୟାନ୍ସ କରି କରି ଆସୁଥିବା ବେଳେ ପଛରେ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିଲା ସମ୍ପର୍କୀୟଙ୍କ ଲାଇନ୍। ଆଧୁନିକ ବର୍ଗର ଲୋକ ଏହାକୁ ଖାଲି ଏକ ବିବାହ ନୁହେଁ, ବରଂ ଜେଣ୍ଡର ଇକ୍ୱାଲିଟିର ନାଁ ମଧ୍ୟ ଦେଉଥିଲେ। ଏହାର ରିଲ୍ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇ ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଜଣେ ୟୁଜର କହିଛନ୍ତି, କନ୍ୟା କନ୍ୟା ଯାତ୍ରୀ ନେଇ ତ ଯାଉଛନ୍ତି, କିନ୍ତୁ ବିଦାୟୀ କାହାର ହେବ? ଆଉ ଜଣେ କହୁଛନ୍ତି, ବୋଧହୁଏ ବର ଗରିବ ପରିବାରର ଥିବ, ତେଣୁ କନ୍ୟା କନ୍ୟା ଯାତ୍ରୀ ନେଇ ବର ପାଖକୁ ଯାଉଛି। ତେବେ ବର ଘରେ ପହଞ୍ଚିବା ପରେ ପରମ୍ପରା ଅନୁସାରେ ବର ଏବଂ କନ୍ୟାଙ୍କ ଭିନ୍ନ ଭିନ୍ନ ରୂପରେ ଆଳତି ହେଲା ଏବଂ ସ୍ୱାଗତ ମଧ୍ୟ କରାଗଲା। ଖୁସିରେ ଉଭୟ ପକ୍ଷ ଏଭଳି ଏକ ନୂଆ ଚିନ୍ତାଧାରାକୁ ସମ୍ମାନ ଜଣାଇଥିଲେ। Bureau report, Kanak digital.